ସବୁବେଳେ ଆପଣଙ୍କ ପାଖରେ।
ତୁ କ'ଣ କହିବାକୁ ଚାହୁଁଛୁ କହ।
ମୁଁ ଚାହୁଁଛି ଏଟାକୁ ମୁଁ ନେଇକି ଯିବି ଫାଇନାଲ।
ସତରେ?
କେମିତି ନେଇକି ଯିବି ସେ ଜାଣିପାରୁନି।
ଗୋଟେ କାମ କର, ଟଲି ନେଇକି ଆ। ପଟିଆରୁ ଟଲି ନେଇକି ଆସ, ଟଲି।
ନେଇଗଲେ ହଁ ନା।
ବହୁତ ସୁନ୍ଦର ନଜାରା, ପାଣିର ସୁନ୍ଦର ନଜାରା ଦେଖନ୍ତୁ। ଲାଇଟ୍, ନାଇଟ୍ ବି ହେଉଛି, ମସ୍ତ ଅଛି। ହ୍ୟାଲୋ କରିଦିଅ।
Hello, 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 hello. ଆମେ ଯିବା କୁଆଡ଼େ? ଏୟାରପୋର୍ଟ। ଏମିତି ଏମିତି ଏମିତି।
ଇଏ ହେଉଛି ଏୟାରପୋର୍ଟ ଟ୍ରାଫିକରୁ ଏୟାରପୋର୍ଟ ଯିବା ରାସ୍ତା। ଟ୍ରାଫିକ୍ ପାଖ କ୍ରସ୍ କଲା ପରେ ଏଇ ରାସ୍ତାରେ ଆସିବେ। ଆଗରେ ଅଛି ବିଜୁ ପଟ୍ଟନାୟକଙ୍କ ଗୋଟେ ଗୋଲେଇ ଛକ, ସେଠୁ ପୁଣି ରାଇଟ୍ ସାଇଡ଼୍ ଯିବେ। ଗାଡ଼ି ଏଠି ପାର୍କିଂ କରିକି ଏଇନା ବାହାରିଛୁ, ଗାଡ଼ି ସେଠି ପାର୍କିଂ କରାଯିବ। ଆସିଗଲେ ଏୟାରପୋର୍ଟ। ଏୟାରପୋର୍ଟ ଡକାଟା ବିମାନ ଦେଖାଯାଉଛି ଏଠି। ଆଉ ଆଉ କାହାକୁ ଧରିବୁନି? ଏ ଦୁଇ ଜଣ ବସିବେ ଟୋଟାଲି।
ସେ ଏଡ଼େ ବଡ଼ ଜିନିଷ ଚଲାଉଥିଲା।
ତୁ ଏ ବିମାନ ବିଷୟରେ କ'ଣ କହିବାକୁ ଚାହୁଁଛୁ?
ମୁଁ ଜାଣିନଥିଲି ଏଇଟା ଏଇଥିରେ ବିଜୁ ପଟ୍ଟନାୟକ ବସିକି ଯୁଦ୍ଧ କରୁଥିଲା ବୋଲି।
ବିଜୁ ପଟ୍ଟନାୟକ ବାବୁ ଏଇଠି ବସିକି ଯୁଦ୍ଧ କରିଥିଲେ ପରା। ପ୍ଲେନ୍ଟା ପୁରା ବାହାରୁ ଅଣା ହେଇଛି।
ମାନେ
କୋଉଠି ଥିଲା? ଜାପାନ ନା କୋଉଠି ଗୋଟେ କୋଉ ଜାଗାରେ ଥିଲା।
ମାନେ ସେଠି କଣ ଆକ୍ସିଡେଣ୍ଟ ହେଇଥିଲା ଏଇ?
ନାଇଁ, ଏଇଟା ଯୁଦ୍ଧ ଜାହାଜରେ ସେଠି ରଖାଯାଇଥିଲା। ଏ ଦେଖେ।
ଓହୋ।
ତା ମଡ଼େଲ ନମ୍ବର ବି ଲେଖା ହେଇଛି, VT
AUI ନା?
ହଁ, କଳିଙ୍ଗ। କଳିଙ୍ଗଟା ଏଇନା ଲେଖା ହେଇଛି ନା କ'ଣ? କଳିଙ୍ଗ ଏୟାରଲାଇନ୍।
ମାନେ ଏଥିରେ ସିଟ୍ ବି ଅଛି। କୋଉ ଭିତରେ ବସିଥିଲେ ଭାଇ? ଏଣ୍ଟ୍ରି କୋଉ ପଟେ?
ତା ଥିବ କ'ଣ ଗୋଟେ ଆଉ କେମିତି ଆଉ।
ଭାଙ୍ଗିକି ରଷ୍ଟ ହେଇଗଲାଣି ବହୁତ ବର୍ଷର ବୋଧେ।
ହୁଁ।
ହଁ, ଏଇଠି ସବୁ ଡିଟେଲ୍ସ ଲେଖା ହେଇଛି ବୋଧେ।
ଏଇଠି ସବୁ ଲେଖା ହେଇଛି ଆଜ୍ଞା।
ଡାକୋଟା ଦୁଃସାହସୀ ପାଇଲଟ, ଦେଶପ୍ରେମୀଙ୍କ ପ୍ରବାଦ ପୁରୁଷ।
ଡାକୋଟା ବିମାନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା।
ଓଡ଼ିଶାର
ଐତିହାସିକ ବିମାନ, ବୁଝିପାରିଲେ?
ଡେୟାର ଡେଭିଲ୍ ପାଇଲଟ ପାଞ୍ଚ।
ଏ ହେଉଛି ଏୟାରପୋର୍ଟ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଭୁବନେଶ୍ବର। ନଜାରା ଦେଖନ୍ତୁ କେତେ ବଢ଼ିଆ ଅଛି ଏୟାରପୋର୍ଟର। ଆପଣମାନେ ବି ଚାହିଁଲେ ବି ଏଠି ଆସି ଦେଖିପାରିବେ। ପାର୍କିଂ ପାଇଁ ବହୁତ ସୁବିଧା ଅଛି। 20 ଟଙ୍କା ଟିକଟ। ଆଉ ଦେଖନ୍ତୁ, ବଢ଼ିଆ କିରି ଅଛି ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନର ଉଡ଼ାଜାହାଜ।
ବିଜୁ ପଟ୍ଟନାୟକ ନିଜେ ବସିକି ଏଇ ଏରୋପ୍ଲେନଟା ଚଲାଉଥିଲେ ନାଇଁ କଣ?
ବାସ୍, ହଁ, ବାସ୍। ଅଛି, ଲୋକ ବି ଯାଇପାରନ୍ତି ବୋଧେ ଖୋଲିଲା ପରେ ଗେଟ୍ ଫେଟ୍।
ସନ୍ଧ୍ୟାବେଳେ ବୋଧେ।
ସନ୍ଧ୍ୟାବେଳକୁ ଏଠି ପୁରା ଟିକଟକ୍ ଅଲଗା ପ୍ରକାର।
ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ।
ନା କ'ଣ?
ହୁଁ।
ରେଷ୍ଟୁରାଣ୍ଟ ବି ଅଛି ଖାଇବା ପାଇଁ ବି।
ସବୁ ମୋ ବସ୍ ବି ସୁବିଧା ଅଛି ଏଠି। ମୋ ବସ୍ ବି ଆସୁଛି ଏୟାରପୋର୍ଟ ଭିତରକୁ। ବାଇକ୍ ଫାଇକ୍ ନେଇକି ଗଲେ ପାର୍କିଂ ପାଇଁ ସୁବିଧା ଅଛି। 20 ଟଙ୍କା ଟିକଟ।
ଏଇଟା ହେଲା ଏଣ୍ଟ୍ରି ଲାଇନ୍ ନା?
ହୁଁ।
ସେଇଟା ପାଇଲଟ।
ଆଜି ଆମେ ଦେଖିବା ଏୟାରପୋର୍ଟରେ ଥିବା ଡୋକାଟା ବିମାନ ବିଷୟରେ। ଏଠି ବହୁତ ବଢ଼ିଆ ଭଲ ଲାଗେ, ସୁନ୍ଦର ଭ୍ୟୁଜ୍, ତା ନଜାରା। ଡୋକାଟା ବିମାନ ବିଜୁ ବାବୁଙ୍କ ସ୍ୱପ୍ନ ଗୋଟେ। ଏଇଟା ଗୋଟେ ଯୁଦ୍ଧ ଜାହାଜ। ଯିଏ ଚାହିଁବେ ଆସିକି ଦେଖିପାରିବେ। ଏଠି ପାର୍କିଂ ପାଇଁ ବହୁତ ସୁବିଧା ଅଛି ଏୟାରପୋର୍ଟ ଭିତରେ। ବସ୍ ଫସ୍, ମୋ ବସ୍ ସବୁ ଆସେ ଏଠିକି। ଏଠି ବସିବା ପାଇଁ ବି ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ସେ ବନେଇଛନ୍ତି। ଦେଖି ନିଅନ୍ତୁ ଭଲ ଭାବେ ଡୋକାଟା ବିମାନ। ଯଦି କେହି ନ ଆସି ବି ପାରିବେ, ବହୁତ ଦୂର ଦୂର ଯାଇଥାନ୍ତି, ଦେଖିଦିଅନ୍ତୁ ଭିଡ଼ିଓରେ ଭଲସେ।
କିନ୍ତୁ ବହୁତ ସୁନ୍ଦର ପ୍ଲେସ୍।
ଏଇଟା ହେଉଛି ଏୟାରପୋର୍ଟର ଏଣ୍ଟ୍ରି। ଗାଡ଼ି ଫାଡ଼ି ଯାଏ ଏପଟେ। ଏ ଦୂରକୁ ଆସିଲେ ଦେଖାଯିବ ରେ।
ମିସାଇଲ ମିସାଇଲ।
ଏଠି ପୁରା ନଜାରା ଅଲଗା ପ୍ରକାର ଆସୁଛି ଏଇଠି ପୁରା।
ତ ହବ ଏବେ ବି ଚାହିଁଲେ।
ହୁଁ।
ଚଲେଇ ତ ହବ। ଏ କେଡ଼ିଟେ ସିଟ୍ ତ।
ତୁ ଆରି ବିଷୟରେ କ'ଣ କହୁଛୁ? ଚଲେଇବୁ ଫ୍ଲାଇଟ୍ଟାକୁ?
ହଁ, ମାନେ କେମିତି ବସିକି ଗୋଟେ ପାଇଲଟ କେମିତି ବସୁଛି ଆକ୍ଚୁଆଲି? କେତେ ଛୋଟିଆଟେ ଦେଖୁନ ତା ମୁହଁଟା ମୁଣ୍ଡ।
ତୁ ଗୋଟେ ଗବେଷଣା କର ଏଠି।
ହଁ, ମୁଁ ଭାବୁଛି।
ତୁ ବସିକି ଏଠି ରାତି ଦିନ ବସ, ଦେଖେ, ଏଟାକୁ ନେଇ ଘରେ ବନା।
ହବ ନା କ'ଣ?
ହଁ, ଉପରକୁ କେମିତି ଯାଉଥିଲେ ପ୍ରଥମେ ପଚାରେ।
ହଁ, ଉପରକୁ କେମିତି ଯାଉଛୁ?
ଭିତରକୁ ତ ଯିବା ପାଇଁ ତ ରାସ୍ତା ଦେଖାଯାଉନି ନା। ପିଲାମାନେ ଆସିକି ଦେଖନ୍ତୁ କେମିତି ଭିଡ଼ିଓ ସବୁ ବନାଉଛନ୍ତି, ଫଟୋ ଫଟୋ ସବୁ ସୁଟ୍ କରୁଛନ୍ତି ଏହାର। ଆମେ ତ ବସିଛୁ ଏଠି, ବଢ଼ିଆ ପବନ ସେ ଲାଗୁଛି, ପୁରା ଆରାମସେ ବସିଛୁ।
ଆଜି ପୁଣି ସାଇକ୍ଲୋନ୍।
ଏ ଟୋକା ଭାବୁଛି ଏଠୁ ନେଇକି କେମିତି ଯିବ ଫ୍ଲାଇଟ୍ଟା, ତାଙ୍କ ଘର ପାଖ ଛାତ ଉପରେ ରଖିବ।
କେମିତି ନେଇକି ଯିବି ଏଇଟା ମୁଁ ଭାବୁଛି। ଆପଣଙ୍କ ସୁରକ୍ଷା ପାଇଁ ପୋଲିସ କର୍ମୀ ବି ଅଛନ୍ତି ମଜୁଦ। ଆମେ ତ ସବୁବେଳେ ଆପଣଙ୍କ ପାଖରେ।
ତୁ କ'ଣ କହିବାକୁ ଚାହୁଁଛୁ କହ।
ମୁଁ ଚାହୁଁଛି ଏଟାକୁ ମୁଁ ନେଇକି ଯିବି ଫାଇନାଲ।
ସତରେ?
କେମିତି ନେଇକି ଯିବି ସେ ଜାଣିପାରୁନି।
ଗୋଟେ କାମ କର, ଟଲି ନେଇକି ଆ। ତମ ପଟିଆରୁ ଟଲି ନେଇକି ଆସ, ଟ୍ରଲି।
ଭିଡ଼ି ନେଇଗଲେ ହଁ ନା।
ଏ ଏୟାରପୋର୍ଟ ଏତେ ସୁନ୍ଦର କ'ଣ ପାଇଁ?
ले ଚଲୋ।
ହାଁ?
ବହୁତ ସୁନ୍ଦର।
ମାନେ
ମାନେ ଆରାମଦାୟକ ଜାଗା।
ଏ ଯୋଉ ସବୁ ଗୁଆ ଗଛ ଲାଗିଛି, ମୁଁ ଭାବୁଛି ବଢ଼ିଆ ହେଇଛି। ଗୁଆ ଗଛ ମସ୍ତ କରି ବନେଇଛି।
ଗଛରେ ଗୁଆ ଗୁଆ।
ଆମେ ଏତେ ସମୟ ରହିଲେ ଗୋଟେ ଫ୍ଲାଇଟ୍ ତ କାହିଁ ଉପରକୁ ଦେଖିଲେନି ରେ।
ନାଇଁ, ଏପର୍ଯ୍ୟନ୍ତ ଗୋଟେ ଫ୍ଲାଇଟ୍।
ଫ୍ଲାଇଟ୍ ବି କ'ଣ ମାଟି ତଳେ ହେଇଗଲା କି ପ୍ରୋଗ୍ରାମ? ହଁ, କଳିଙ୍ଗ ଏୟାରଲାଇନ୍। ମତେ ଏଗୁଡ଼ା ବି ଦିଲ୍ଲୀରେ ଏମିତି ହେଇଛି। ମାନେ ଟୋଟାଲି ବାହାରିବୁ ଏୟାରପୋର୍ଟରୁ ପୁରା ନ୍ୟୁ ଦିଲ୍ଲୀ ମେଟ୍ରୋ ଟ୍ରେନ୍ ପାଖକୁ ବି ଆସିବ, ଏମିତି ଥିବ। ଏୟାରପୋର୍ଟ ବୁଲିକି ଆସିଲା ପରେ ବହୁତ ଖୁସି ଲାଗୁଛି ଦେଖିକି। ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ବହୁତ ବଢ଼ିଆ ବି ଲାଗିଲା। ସମସ୍ତେ ଆସନ୍ତୁ ଏଠି, ଦେଖନ୍ତୁ, ବଢ଼ିଆ ଲାଗେ।
କିନ୍ତୁ ସବୁଠୁ ମେନ୍ ହେଲା ଏଇଠି ପାର୍କିଂ ସୁବିଧା ବହୁତ ବଢ଼ିଆରେ ଅଛି।
ଏୟାରପୋର୍ଟ ତ ନିଶ୍ଚୟ ପାର୍କିଂ ସୁବିଧା ଥିବ, କିନ୍ତୁ ବହୁତ ପବନ, ବଢ଼ିଆ ସେ ପବନ ବାଡ଼ୁଛି ରେ।
ଆପଣଙ୍କ ଏସି ବସ୍ ବି ଅଛି, ତୋଷାରୀ ଷ୍ଟାଣ୍ଡ। ଏଇଟା ଏମିତି ତେର୍ଛା ତେର୍ଛା କାହିଁ ରଖାହେଇଛି କହିଲ?
ଏ ଗଛଟା କ'ଣ ଏଇଠି ଏତେ ସୁନ୍ଦର ଅଛି ଗଛଟା। ମୋ ବସ୍ ଷ୍ଟାଣ୍ଡ। ଆରେ ବାଏ କରିବୁନୁ? ବାଏ।
Bye bye Kalinga airline, ଜୟ ହିନ୍ଦ।
ବାଏ କରିଦେ, ଟାଟା ବାଏ ବାଏ କରିଦେ।
फिर कभी तुझे
ଇଏ ଆମ ବିଜୁ ପଟ୍ଟନାୟକ ସାଙ୍ଗ। ଏୟାରପୋର୍ଟ ଏଣ୍ଟ୍ରି କରୁ କରୁ ଏଭଳିଆ ଗୋଟେ ଜିନିଷ ଅଛି, ମସ୍ତ ଲାଗେ ଦେଖିବା ପାଇଁ। ବହୁତ ସୁନ୍ଦର ନଜାରା, ପାଣିର ସୁନ୍ଦର ନଜାରାଟା ଦେଖନ୍ତୁ।
ରାତିରେ ଆସିଲେ ପୁରା ଲାଇଟ୍ ବିଭିନ୍ନ
ପୁରା ଲାଇଟ୍, ପୁରା ନାଇଟ୍ ଭ୍ୟୁ ହେଉଛି ମସ୍ତ କି ଏଠି।
ବନ୍ଦେ।